ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କୁ ଜୟତ୍ରୀ କିଚେନକୁ ସ୍ୱାଗତ। ଆଜି ଆମେ ଲାଉର ତରକାରୀ ବନେଇବୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମଧ୍ୟ ସେୟାର କରିନେବେ। ଚାଲନ୍ତୁ ଆଜିର ରେସିପି। ଲାଉର ତରକାରୀ ବନେଇବା ପାଇଁ ଏଇସବୁ ସାମଗ୍ରୀ। ଲାଉ ଏଇ ସାଇଜ୍ କାଟି ନେଇଛି, ବାଇଗଣ, ଆଳୁ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଅଦା, ହଳଦୀ, ଗରମ ମସଲା, କରି ପାଉଡ଼ର, ଲଙ୍କାଗୁଣ୍ଡ। ଏବେ ମୁଁ କରେଇ ବସାଇ ନେଲି। ଲାଉ, ଆଳୁ, ବାଇଗଣ ଯେଉଁ କାଟି ନେଇଥିଲି ତାକୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବି, ଗୋଟେ ଚାମଚ ହଳଦୀ। ଏବେ ମିକ୍ସ କରିନେବି। ତାକୁ ଏବେ ଢାଙ୍କି ନେବି। ଖୋଲିକି ଦେଖିନେବି ସିଝି ଯାଇଛି କି ନାହିଁ। ଦେଖନ୍ତୁ, ଆମର ସିଝିଗଲାଣି ଲାଉ, ଆଳୁ, ବାଇଗଣ। ଏବେ କରେଇ ବସାଇ ନେବି। ଗରମ ହେଇଗଲାଣି। ଗୋଟେ ଚାମଚ ଅଏଲ୍, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଅଦା ପକାଇ ନେବି। ତାକୁ ଫ୍ରାଏ କରିବା ପାଇଁ ଛାଡ଼ି ନେବି। ଫ୍ରାଏ ହେଇଗଲାଣି। ଏବେ ସବୁ ଯେଉଁ ମସଲା ଥିଲା ତାକୁ ପକାଇ ନେବି, ତାକୁ ମିକ୍ସ କରିନେବି। ଯେଉଁ ଲାଉ, ଆଳୁ, ବାଇଗଣ ଥିଲା ତାକୁ ଅନୁସାରେ ଲୁଣ ପକାଇ ନେଇଛି ସିଝିବା ସମୟରେ। ଏବେ ଆମ ଲାଉ, ଆଳୁ, ବାଇଗଣ ହେଇଗଲାଣି। ଦେଖନ୍ତୁ, ଆମର ରେଡ଼ି ବାଇଗଣ। ଏବେ ଧନିଆ ପତ୍ର ପକାଇ ନେବି। ଗୋଟିଏ ପ୍ଲେଟ୍କୁ ଖୋଲି ନେବି। ଧନ୍ୟବାଦ।